ମୁଁ ସମ୍ପୂର୍ଣ୍ଣ ଆଶ୍ୱସ୍ତ। 5 ବର୍ଷ କାମ କରିଛି, ଲୋକଙ୍କ ସହିତ ରହିଛି, ଲୋକେ ଠିକ୍ ଭାବରେ ଭୋଟ ଦେଇଛନ୍ତି ଏବଂ ପୂର୍ଣ୍ଣ ଭାବରେ ଆଶୀର୍ବାଦ ଦେଇଛନ୍ତି। ବହୁ ଭୋଟରେ ଆସନ୍ତାକାଲି ମୁଁ ଜିତିବା ପାଇଁ ଯାଉଛି। ସବୁ ବିଧି ବ୍ୟବସ୍ଥା ତା ବାଟରେ ସେ ଚାଲିବ। ନିର୍ବାଚନ ଆମେ ବହୁ ଭୋଟରେ ଜିତି ସାରିଛି ମୁଁ, ଏ ବିଶ୍ୱାସ ମୋର ରହିଛି। ଲୋକେ ବହୁ ମାତ୍ରାରେ ଆଶୀର୍ବାଦ କରିଛନ୍ତି। ମୁଁ ବର୍ତ୍ତମାନ ଲୋକଙ୍କର ଯେଉଁ ଆଶା ବିଶ୍ୱାସ ମୋ ଉପରେ ରଖିଛନ୍ତି, ଏ 5 ବର୍ଷରେ ମୁଁ ତାଙ୍କୁ କିଭଳି ଭାବରେ ଲୋକଙ୍କୁ ସେ ଆଶା ବିଶ୍ୱାସର ଭରସାର ପାତ୍ର ହେଇପାରିବି ଏବଂ ତାଙ୍କ ଆଶା ବିଶ୍ୱାସକୁ ପୂରଣ କରିପାରିବି, ଇଏ ମୋ ପାଇଁ ବର୍ତ୍ତମାନ ଏକ ଚ୍ୟାଲେଞ୍ଜ। ତେଣୁ ଭଗବାନଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି, ମୋତେ ସେତିକି ଶକ୍ତି ଦିଅନ୍ତୁ, ମୁଁ ଯେଉଁଭଳି ଭାବରେ ଲୋକଙ୍କର ଆଶା ବିଶ୍ୱାସ ଯେଉଁ ରଖିଛନ୍ତି, ସେ ଆଶା ବିଶ୍ୱାସକୁ ପୂରଣ କରିପାରିବି। ନିଶ୍ଚିନ୍ତ ରୂପେ ଲୋକେ ମୋତେ ଆଶୀର୍ବାଦ କରିସାରିଛନ୍ତି, ଏ କଥା ମୋର ପୂର୍ଣ୍ଣ ବିଶ୍ୱାସ ରହିଛି। ତ୍ରିକୋଣୀୟ ପ୍ରତିଦ୍ୱନ୍ଦିତା ମୋ ପାଇଁ ଆଉ ଟିକେ ସହଜ ହେଇଯାଇଛି, ଆଉ ଟିକେ ସହଜ ହେଇଛି ମୋ ପାଇଁ ଏବଂ ବିଭିନ୍ନ ଷ୍ଟାର ପ୍ରଚାରକ ତାଙ୍କର ଆସିବା ପରେ ମୋ ପାଇଁ ଆହୁରି ସହଜ ହେଇଯାଇଛି। ଲୋକେ ଆହୁରି ମୋ ପ୍ରତି ଆକୃଷ୍ଟ ହେଇଛନ୍ତି। ଲୋକେ ଯିଏ ତାଙ୍କ ପାଇଁ ରହିଛି, ଯିଏ ତାଙ୍କ ପାଇଁ କାମ କରେ, ଯିଏ ତାଙ୍କ ସହିତ ମିଶେ, ତାକୁ ହିଁ ଭୋଟ ଦିଅନ୍ତି। ଲୋକେ ବାହାପିଆ କଥାରେ ଭୋଟ ଦିଅନ୍ତି ନାହିଁ। କିଛି ନୂଆ ରଣନୀତି ନୁହଁ। ଡେ ୱାନ୍ରୁ, 5 ବର୍ଷ ତଳୁ ଡେ ୱାନ୍ରୁ ମୁଁ ଲୋକଙ୍କ ସହିତ ରହିଛି, ବିଭିନ୍ନ ଗାଁକୁ ଯାଇଛି, କେଉଁଠି ଭୁଲ ଥିଲା ସେ କଥା ସୁଧାରିଛି ଏବଂ ଲୋକଙ୍କ ସହିତ ଜଣେ ସାଧାରଣ ଲୋକଙ୍କ ଭଳିଆ ମିଶିଛି। ମୋ ଭୁଲକୁ ମୁଁ ସ୍ୱୀକାର ବି କରିଛି ଅତୀତରେ ଏବଂ ଲୋକଙ୍କ ପାଖରୁ ତାଙ୍କ ମୁହଁରୁ ଦୁଃଖ ଲିଭେଇବା ପାଇଁ ଚେଷ୍ଟା ବି କରିଛି। ଏବଂ ବିଗତ 5 ବର୍ଷ ଭିତରେ କୌଣସି ନେତା କେଉଁ ଗାଁକୁ ଯାଇନଥିଲେ ବା କୌଣସି କାର୍ଯ୍ୟ କରିନଥିଲେ। ନିର୍ବାଚନ ସମୟରେ ତ ସମସ୍ତେ ଯିବେ ସବୁ ଗାଁକୁ, କିନ୍ତୁ ନିର୍ବାଚନ ସରିବା ପରେ 5 ବର୍ଷ କୌଣସି ଗାଁକୁ କୌଣସି ନେତା ଯାଇନଥିଲେ। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ମୋ ପାଇଁ ଏଡେଡ଼ ଇଏ ରହିଥିଲା ନବୀନ ବାବୁଙ୍କର ବିକାଶମୂଳକ କାର୍ଯ୍ୟକ୍ରମ। ନବୀନ ବାବୁଙ୍କର ବିକାଶମୂଳକ କାର୍ଯ୍ୟକ୍ରମ ଲୋକଙ୍କ ମନକୁ ଛୁଇଁଛି ଏବଂ ମୋର ପରିଶ୍ରମ, ଲୋକଙ୍କ ପାଖରେ ପହଞ୍ଚିବା ପରିଶ୍ରମ, ଲୋକଙ୍କ ପାଖକୁ ଯାଇ ତାଙ୍କ ଦୁଃଖ ବୁଝିବା କଥା ଏବଂ ତା ସାଥେ ସାଥେ ମୋର ଯେଉଁ ସହଯୋଗୀ ବନ୍ଧୁମାନେ, ସେମାନେ ବି ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ତେଣୁ ସମସ୍ତଙ୍କର ମୋ ପ୍ରତି ସହାନୁଭୂତି ରହିଥିଲା, ଏଥିରେ କୌଣସି ସନ୍ଦେହ ନାହିଁ। ନିର୍ବାଚନ ଜିତିବି ମୁଁ, I am confident. ବହୁ ଭୋଟରେ ଜିତିବି। ଆପଣ ଯେତିକି ଆକଳନ ବି କରିପାରୁନଥିବେ, ତାଠୁ ଅଧିକା ଭୋଟରେ ମୁଁ ଜିତିବି। ନିର୍ବାଚନ ପରିଚାଳନା କରିଛନ୍ତି ନିର୍ବାଚନ କମିଶନ। ଯେକୌଣସି ଜିନିଷ, ଯେକୌଣସି କାର୍ଯ୍ୟ ପରିଚାଳନା କରିବା ବେଳେ ବେଳେବେଳେ ଭୁଲ କିଛି ବି ହେଇଥାଏ ଏବଂ ଯେଉଁଠି ଭୁଲ ହେଇଥାଏ ଆମେ ତାକୁ ପଏଣ୍ଟ ଆଉଟ୍ ବି କରିଥାଉ। ଆପଣମାନେ ଗଣମାଧ୍ୟମ ବି ପଏଣ୍ଟ ଆଉଟ୍ କରିଥାଏ, ବିଭିନ୍ନ କଥା ବି ପଏଣ୍ଟ ଆଉଟ୍ କରିଛନ୍ତି ଗଣମାଧ୍ୟମରେ ବିଭିନ୍ନ ସମୟରେ। ମୋଟାମୋଟି ଭାବରେ ଓଡ଼ିଶାରେ ତ ଶାନ୍ତିପୂର୍ଣ୍ଣ ଭାବରେ ନିର୍ବାଚନ ହେଇଛି ଏବଂ ଆମ ଅଞ୍ଚଳରେ ବି ଶାନ୍ତିପୂର୍ଣ୍ଣ ଭାବରେ ନିର୍ବାଚନ ହେଇଛି। ଲୋକେ ବହୁ ମାତ୍ରାରେ ଭୋଟ ବି ଦେଇଛନ୍ତି ଏବଂ ବିଶେଷତଃ ମହିଳାମାନେ ଅଧିକା ସଂଖ୍ୟକ ଭୋଟ ଦେଇଛନ୍ତି। ଏଇଥିରୁ ଜଣାପଡ଼ୁଛି ଯେ ଫ୍ରି ଆଣ୍ଡ ଫେୟାର ପୋଲିଂ ହେଇଛି। ସମସ୍ତେ ମୋ ପାଇଁ ସମାନ। ମୁଁ ଯେତିକି ଭୋଟରେ ଜିତିବି ବୋଲି ମୁଁ ଯଦି ଆକଳନ କରୁଛି, ତାଠାରୁ ଅଧିକା ଲୋକେ ମୋତେ ଭୋଟ ଦେବେ ଯଦି, ମୋର ଆକଳନ ଭୁଲ ହେଇଯିବ। ତେଣୁ ସେ ଆକଳନକୁ ମୁଁ ଯିବାକୁ ଚାହୁଁନାହିଁ। ସମସ୍ତେ ଜୟପୁର ସହର, ଜୟପୁର ବ୍ଲକ, ବୋରିଗୁମା ବ୍ଲକ ସମସ୍ତେ ମୋ ପ୍ରତି ଆକୁଣ୍ଠିତ ସମର୍ଥନ ଦେଇଛନ୍ତି। ମଣିଷ ଯାହା ସବୁ ବି କାର୍ଯ୍ୟ କରେ, ନିଶ୍ଚିନ୍ତ ରୂପେ ଭଗବାନଙ୍କ ନିର୍ଦ୍ଦେଶରେ କରିଥାଏ। ଭଗବାନଙ୍କ ଯାହାକୁ ଆମେ ମାନୁଛୁ, ସେ ଭଗବାନ କୁହନ୍ତୁ, ସେ ଜେସସ୍ ଖ୍ରାଇଷ୍ଟ କୁହନ୍ତୁ, ସିଏ ଆଲ୍ଲାହ କୁହନ୍ତୁ, ଯାହାଙ୍କୁ ବି ଆମେ ମାନୁଛେ, ଉପରବାଲାଙ୍କୁ ମାନୁଛେ। ତେଣୁ ଉପରବାଲାଙ୍କ ନିର୍ଦ୍ଦେଶରେ ଆମେ ଉପରବାଲାଙ୍କ ଦ୍ୱାରା ସୃଷ୍ଟି। ତେଣୁ ନିଶ୍ଚିନ୍ତ ରୂପେ ଆମେ ଯାହା ବି କାର୍ଯ୍ୟ କରିଥାଉ, ତାର ରେଜଲ୍ଟ ପାଇବା ପାଇଁ ଆମେ ନିଶ୍ଚିନ୍ତ ରୂପେ ଆମେ ଡେଡିକେଟ୍ କରିଥାଉ ସେଇ ଉପରବାଲା। ମୋର ପୂର୍ଣ୍ଣ ବିଶ୍ୱାସ, ସବୁବେଳେ ମୁଁ ବିଶ୍ୱାସ ରଖେ ଭଗବାନଙ୍କ ଉପରେ, ପ୍ରତ୍ୟେକ ମୁହୂର୍ତ୍ତରେ ବିଶ୍ୱାସ ରଖେ ମୁଁ ଭଗବାନଙ୍କ ଉପରେ ଏବଂ ଭଗବାନଙ୍କର ଆଶୀର୍ବାଦ ବିନା କୌଣସି କାର୍ଯ୍ୟ ଯେ କେବେ ସଫଳତାର ସହିତ ଜଣେ କରିପାରିବ, ଏ କଥା ମୁଁ ବିଶ୍ୱାସ କରେନି।